ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଭାରତ ସହିତ ଅନେକ ଦେଶର ଗ୍ୟାସର ଅଭାବ ଦେଖାଦେଇଛି। ଦେଶକୁ ଆଗାମୀ 3ରୁ 4 ବର୍ଷ ପାଇଁ ଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି କୁହାଯାଉଛି। ଗଣମାଧ୍ୟମରେ ରିପୋର୍ଟର ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ବିଶ୍ୱ ଏଲ୍ପିଜି ଯୋଗାଣ ଶୃଙ୍ଖଳାରେ ବାଧାର ସମାଧାନ ପାଇଁ 3ରୁ 4 ବର୍ଷ ସମୟ ଲାଗିପାରେ। ଭାରତ ତାର ଏଲ୍ପିଜି ଯୋଗାଣ ପାଇଁ ପଶ୍ଚିମ ଏସିଆ ଉପରେ ବହୁତ ନିର୍ଭର କରେ। ଆମେରିକା ଏବଂ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନର ପ୍ରତିଶୋଧ ସ୍ୱରୂପ ଇରାନ ଏ ଅଞ୍ଚଳର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ଆରମ୍ଭ କରିଥିଲା ଏବଂ ହର୍ମୁଜ ପ୍ରଣାଳୀକୁ ଅବରୋଧ କରିଥିଲା, ଯାହା ଭାରତର ଏଲ୍ପିଜି ଯୋଗାଣ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ମନି କଣ୍ଟ୍ରୋଲର ଏକ ରିପୋର୍ଟରେ ଜଣେ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ଯୋଗାଣକାରୀଙ୍କ ପ୍ରାପ୍ତ ସୂଚନା ଆଧାରରେ ଯୋଗାଣ ପୁନର୍ବାର ଆରମ୍ଭ କରିବାକୁ ଅତି କମ୍ରେ 3 ବର୍ଷ ଏବଂ ହୁଏତ ଆହୁରି ଅଧିକ ସମୟ ଲାଗିପାରେ। ଏଲ୍ପିଜି ଆମଦାନୀ ଉପରେ ଭାରତର ନିର୍ଭରଶୀଳତା ଯଥେଷ୍ଟ ଅଧିକ ରହିଛି। ଆମର ମୋଟ ବ୍ୟବହାରର ପ୍ରାୟ 60% ଆମଦାନୀ ମାଧ୍ୟମରେ ପୂରଣ କରାଯାଏ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏ ଯୋଗାଣର ପ୍ରାୟ 90% ହର୍ମୁଜ ପ୍ରଣାଳୀ ଦେଇ ଆସୁଥିଲା। ମାର୍ଚ୍ଚ 24 ସୁଦ୍ଧା ଉପସାଗରୀୟ ରାଷ୍ଟ୍ରଗୁଡ଼ିକରୁ ଆମଦାନୀର ଅଂଶ 55%କୁ ହ୍ରାସ ପାଇଥିଲା। ଏକ ରିପୋର୍ଟ ଅନୁଯାୟୀ ଭାରତର ବାର୍ଷିକ ଏଲ୍ପିଜି ଚାହିଦା ପ୍ରାୟ 33 ନିୟୁତ ଟନ୍ ରହିଛି। ତଥାପି ମାର୍ଚ୍ଚ ମଧ୍ୟ ଭାଗ ପର୍ଯ୍ୟନ୍ତ ଆମର ସଂରକ୍ଷଣ କ୍ଷମତା ମାତ୍ର 15 ଦିନର ବ୍ୟବହାର ସହିତ ସମାନ ରହିଥିଲା। ଏ ପରିସ୍ଥିତିରେ ଯୋଗାଣ ଉତ୍ସରେ ଯେକୌଣସି ପରିବର୍ତ୍ତନ କ୍ଷଣସ୍ଥାୟୀ ଯୋଗାଣ ବାଧା ସୃଷ୍ଟି କରିବାର ବିପଦକୁ ବୃଦ୍ଧି କରେ ଏବଂ ମୂଲ୍ୟ ହ୍ରାସର ପ୍ରଭାବକୁ ବୃଦ୍ଧି କରେ। ମାର୍ଚ୍ଚ ମଧ୍ୟଭାଗରୁ ଘରୋଇ ସିଲିଣ୍ଡରର ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଛି, ଯେତେବେଳେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ସେ ସମୟ ମଧ୍ୟରେ 115କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।